ମଣିଷର ସଉକ କେବେ ଉଦାହରଣ ସୃଷ୍ଟି କରେ ତ ପୁଣି କେବେ ନୂଆ ପରିଚୟ ଆଣିଦିଏ। ସେମିତି କିଛି ସଉକ ମଣିଷ ପାଇଁ ପରିବେଶ ବେଶ୍ ଲାଭପ୍ରଦ ହୋଇଥାଏ। ବାଲେଶ୍ୱର ସହରର ନୂରପୁର କିଲା ପୋଖରୀ ଅଞ୍ଚଳର ମନୋରଞ୍ଜନ ଦାସ ଏବଂ ତାଙ୍କ ସ୍ତ୍ରୀ କଳ୍ପନା, ଯାହାଙ୍କ ପ୍ରୟାସରେ ଏବେ ତାଙ୍କ ଛାତ ସାଜିଛି ବଗିଚା। ଯେଉଁ ବଗିଚାରେ ରହିଛି 200 କିସମର ଫୁଲ ଫଳ ଗଛ। ସେଥିମଧ୍ୟରେ କଦଳୀ, ଚେରି, ସେଓ, ଅଙ୍ଗୁରୁ, ବରକୋଳି, ସପେଟା, କରମଙ୍ଗା ଓ ଆଖୁ ଭଳି ଅନେକ ଗଛ ରହିଛି। ଛାତ ଉପରେ କେବଳ ଗଛ ହିଁ ଗଛ। ପ୍ରାୟ 80ରୁ ଉର୍ଦ୍ଧ୍ୱ ପ୍ରକାରର ଔଷଧୀୟ ଗଛ ମଧ୍ୟ ରହିଛି, ଯାହା ଛୋଟମୋଟ ରୋଗ ନିବାରଣ ପାଇଁ ମଧ୍ୟ ବେଶ୍ ସହାୟକ ହେଉଛି। ଏହା ସହିତ ବଗିଚାରେ ରହିଛି 20ରୁ ଅଧିକ ପ୍ରକାରର ବିଦେଶୀ ଫଳ ଫୁଲର ଗଛ। ଗଛ ପ୍ରେମରେ ପାଗଳ କଳ୍ପନା ସକାଳେ ଉଠି ଘେରାଏ ବଗିଚାରେ ବୁଲି ଆସନ୍ତି, ଯାହାକୁ ଦେଖିଲେ ତାଙ୍କ ପେଟ ପୂରିଯାଏ।
ସବୁ ଘର କାମ ସାରିକି ଏସବୁ କରୁଛୁ। ଆଉ ଗଛ ଫଛ ମୋତେ ଭଲ ଲାଗେ ଟିକେ ଲଗେଇକି ଏগুলো ସବୁ, ମାନେ ମୁଁ ଏକାই କରେ এগুলো, ମାଟି তোলা থেকে, ମାଟି করা থেকে, ଗଛ থেকে। আর ଗଛ আমার ବଡ଼ ଝିଅ ଆଣିଦିଏ ସବୁ ଫୁଲ ଗଛ, ଫଳ ଗଛ, ତା ସାଥିରେ ଯାଇ ସାର ମାର ବି ଆଣି ଦେଉଛୁ ଛୁଆମାନେ ସବୁ। আর ମୋ ସବୁ ଘର ସଂସାର କାମ ସାରିକି ମୁଁ ଏକା ହିଁ ସବୁ ଏগুলো କରେ କେଉ।
ଏଇ ଗଛ ଯେଉଁ ଲଗା ହେଇଛି, ଆ ଭିତରେ ଔଷଧୀୟ ଗଛ ବି ଅଛି, ଫଳ ଗଛ ବି ଅଛି, ଆପଣଙ୍କର ଫୁଲ ଗଛ ବି ଅଛି। ଏଇ ଗଛ ଏତିକି ଜାଗା ଉପରେ ମିନିମମ୍ ବୋଧେ 500ଟା ଗଛ ଲାଗିଛି। ତା ଭିତରୁ ଔଷଧୀୟ ଗଛ 200 ଅଛି, ଫଳ ଗଛ ଅଛି, ଫୁଲ ଗଛ ଅଛି। କିନ୍ତୁ ସେଇଟା ହେଉଛି ତାଙ୍କ ସ୍ତ୍ରୀଙ୍କର ମ୍ୟାକ୍ସିମମ୍ କାମ ହେଉଛି ତାଙ୍କ ସ୍ତ୍ରୀଙ୍କର। କିନ୍ତୁ ଏଇଟା ହେଲେ କ'ଣ ହେବ ନା, ଆପଣଙ୍କର ଯେଉଁ ଅକ୍ସିଜେନଟା ପାଇବେ ସେଟା ଦେହ ପାଇଁ, ସ୍ୱାସ୍ଥ୍ୟ ପାଇଁ ଭଲ।
ମନୋରଞ୍ଜନ ପେଶାରେ ଜଣେ ଡେକୋରେଟର ହୋଇଥିବା ବେଳେ ସ୍ତ୍ରୀ କଳ୍ପନା ଜଣେ ଗୃହିଣୀ। କଳ୍ପନାଙ୍କର ପ୍ରଥମରୁ ହିଁ ଗଛ ଲଗାଇବା ପାଇଁ ଦୁର୍ବଳତା ରହିଥିଲା। ସହରର ସୀମିତ ଜାଗା ଭିତରେ କେମିତି ଗଛ ଲଗାଇବେ, ସେହି କଥା ଚିନ୍ତା କରି ଅନଲାଇନରୁ ଚାରା କିଣି 2018 ମସିହାରୁ ଛାତକୁ ବଗିଚା ଭାବେ ସଜାଇଥିଲେ। ଆଉ ଯାହାକୁ ଏବେ ଆଖିରେ ନ ଦେଖିଲେ ବିଶ୍ୱାସ ବି କରିହେବନି।
ନେଟ୍ରୁ କିଛି ମଗାନ୍ତି, କେରଳରୁ ଆସେ, ବେଙ୍ଗଲରୁ ଆସେ, ଖଡ଼ଗପୁରରୁ ଆସେ, କାନ୍ଥିରୁ ଆସେ, ଲୋକାଲ ବି କିଛି ଏଠି ମାର୍କେଟିଂ କରାହୁଏ। ସେଟା ନେଟ୍ ଦେଖିକି ମଗାନ୍ତି ଆଉ ସେମାନେ ଛୁଆମାନେ ବି ମଗାନ୍ତି କି ଫଳ ଯେତେବେଳେ ଫଳେ ମୁଁ ହିଁ ତୁଳିତେ ଆସି, ଆଉ ସେମାନେ ତୋଳନ୍ତିନି, ମୁଁ ହିଁ ତୋଳିକି ନେଇକି ଖାଇ ସାଙ୍ଗସାଥିକି ଦେଇ।
ସବୁଦିନ କଳ୍ପନା ଗଛର ଯତ୍ନ ନେବା ସହ ସୁସ୍ଥ ପରିବେଶ ପାଇଁ ଗଛର ଆବଶ୍ୟକତା ସମ୍ପର୍କରେ ଆହ୍ୱାନ ଦେଉଛନ୍ତି। କଳ୍ପନାଙ୍କ ବଗିଚାରେ ଘେରାଏ ବୁଲି ଆସିଲେ ମନର ସବୁ ଅବସାଦ ନିଶ୍ଚୟ ଦୂର ହୋଇଯିବ। ବାଲେଶ୍ୱରରୁ ଜୀବନଜ୍ୟୋତି ନାୟକଙ୍କ ରିପୋର୍ଟ, ଇଟିଭି ଭାରତ।